ଭିତ୍ତିଭୂମିର ବିକାଶ କରି ଆଜି ଏଇ ଯେଉଁ 200 ଏକର ଲ୍ୟାଣ୍ଡ ଦିଆଯାଇଛି, ରନୱେ ଏବଂ ଆମର ଟର୍ମିନାଲ ସବୁ ଠିକ୍ ଟାଇମ୍ରେ କେମିତି କରାଯାଇପାରିବ, ଯାହା ଆମେ ଆଜି ଭିଜିଟ୍ କରି ଦେଖିଲୁ। ବିଭାଗର ଅଧିକାରୀମାନେ ଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଆସନ୍ତି, ଆଉ ଆମେ ତା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆମେ ମାଟିର ଯାହା ଲେବଲିଂ କାମ ତାକୁ ସେମାନେ ଜୁନ୍ ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ କରିବେ। ଟର୍ମିନାଲ ବିଲ୍ଡିଂ ଏବଂ ରନୱେକୁ ମଧ୍ୟ ତାକୁ ଅକ୍ଟୋବର ସୁଦ୍ଧା ପୁରା ଫିନିସିଂ କରି କମ୍ପ୍ଲିଟ୍ କରିବାକୁ ଟାର୍ଗେଟ୍ ରଖାଯାଇଛି। ଯେହେତୁ ବର୍ଷା ଦିନ ଆସିବ, ତା ଆଗରୁ କେମିତି ଆମର ପ୍ରତ୍ୟେକ କାମକୁ ଆମେ ତଦାରଖ କରୁଛୁ, ଠିକ୍ ସମୟରେ କମ୍ପ୍ଲିଟ୍ ହେଇପାରିବ। ଆଉ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଏଇ ଜିଲ୍ଲାବାସୀଙ୍କୁ, ଯେଉଁମାନଙ୍କର ସହଯୋଗରେ ସବୁବେଳେ ଏ ଅଞ୍ଚଳର ବିକାଶ ହେଇଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରାଯିବ, ଅଞ୍ଚଳବାସୀଙ୍କର ଦୂରତାକୁ କମ୍ କରିକିନା ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଯାଇପାରିବ। ଦେଖନ୍ତୁ, ଆମେ ବି ଏଇ ଯେଉଁଟା ଭିଜିଟ୍ କରୁଛୁ, ଯେଉଁଠି ଯାହା ଅସୁବିଧା ଅଛି ତାଙ୍କୁ ଜିଲ୍ଲାପାଳ ଅନୁଧ୍ୟାନ କରିବେ ଏବଂ ତାକୁ ତ୍ୱରିତ ସମାଧାନ କରିବେ ବୋଲି ଆଶା ରଖାଯାଉଛି।